ପଞ୍ଚୁକରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ଏଇ ଟାଇମ୍ରେ ଆମେ ଚାହିଁଲୁ ବୋଉଙ୍କ ହାତରେ ହିଁ କିଛି ରେସିପି ଆପଣମାନଙ୍କ ପାଇଁ ଆସୁ, କାହିଁକିନା ସେ ସବୁ ଟ୍ରେଡ଼ିସନାଲ୍ ଟଚ୍ ନ ଆସିଲେ ଆପଣମାନଙ୍କୁ ଶାଶୁ ବୋହୂ ଥାଳିରେ ମଜା ଆସିବନି। ଆଉ ଯେହେତୁ ଜାଣିଛନ୍ତି ବୋଉ ଆମର ଓଡ଼ିଶାରେ ଅଛନ୍ତି, ତ ସେଠୁ ତାଙ୍କ ମାଆଙ୍କ ପାଇଁ ସେ କିଛି ବହୁତ ହି ବଢ଼ିଆ ରେସିପି ବନାଉଛନ୍ତି, ଯେଉଁଗୁଡ଼ାକ ମୁଁ ଭିଡ଼ିଓ ଥ୍ରୁରେ ଆପଣଙ୍କ ପାଖକୁ ନେଇକି ଆସିଛି। ଆଜି ଭିଡ଼ିଓରେ ଖାଲି ରେସିପି ନାହିଁ, ତାଙ୍କ ଜୀବନର ଏତେ ବଡ଼ ଇମୋସନାଲ୍ ଜିନିଷ ସବୁ ସେ ଆଜି ଆପଣଙ୍କ ସାମ୍ନାକୁ ନେଇକି ଆସିଛନ୍ତି। ଭିଡ଼ିଓଟା ନିଶ୍ଚୟ ଏନ୍ଜୟ କରିବେ। ଭଲ ଲାଗିଲେ ନା ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, because ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଏଫର୍ଟରେ ଆମେ ନେଇକି ଆସିଛୁ। ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା।
ତୋର ଏ କଲର୍ ଦେବା ଦେଖିକିରି ମୋର ପିଲାଦିନର କଥା ମନେ ପଡ଼ୁଛି। କିଏ ଆଣିଦେବ ମୋତେ ମୋ ପିଲାଦିନ, କିଏ ଆଣିଦେବ ମୋତେ ମୋ ପିଲାଦିନ, ହସି ଖେଳି ବୁଲିବାର ସବୁଜ ସପନ, କିଏ ଆଣିଦେବ ମୋତେ ମୋ ପିଲାଦିନ।
ମା ତୁଳସୀ ମା ବୃନ୍ଦାବତୀ ଶ୍ରୀଷାମୃତ।
ନମସ୍କାର, ଆପଣଙ୍କୁ ଶାଶୁ ଥାଇକି ସ୍ୱାଗତ ଜଣାଉଛି। ଆଜି ଆମେ ମାଲପୁଆ କରିବା। ମାଲପୁଆରେ କ'ଣ କ'ଣ ପକେଇବି ସବୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଗିନାରେ ଗୋଟେ ଗିନା ଅଟା ନେଇଛି, 2 ଚାମଚ ସୁଜି ଦେଉଛି ସେଥିରେ, 2 ଚାମଚ ଅରୁଆ ଚାଉଳ ଦେଉଛି, ଇଏ ଅରୁଆ ଚାଉଳ ଗୁଣ୍ଡ ଦେଉଛି। ତାପରେ ଆମେ ଏଥିରେ ପାନମହୁରି ପକାଉଛି। ତାପରେ କଦଳୀକି ଆମେ କଦଳୀ ଗୋଟେ ପକାଇବା, ଏଇଥିରେ କୋରିକିରି ପକାଇବା। ତାପରେ ଆମେ ଟିକେ ଲୁଣ ଦେବା, ସାମାନ୍ୟ ସାମାନ୍ୟ ଟିକେ ଲୁଣ ଦେବା ଆମେ। ତାପରେ ଅଳ୍ପ ଗୁଡ଼ ବି ଦେବା, ଖାଲି କଲର୍ ଦେଖାଯିବା ଲାଗି ଗୁଡ଼ ଦେବା ଆମେ। ଗୁଡ଼ ଦେବା ମାନେ ଗୋଟେ ଗିନାର 6 ଭାଗରୁ ଭାଗେ ଗୁଡ଼ ଦେଲେ ଆମେ, କାହିଁକିନା ଶିରାରେ ପଡ଼ିବ। ତାପରେ ଆମେ କ୍ଷୀର ଦେଇକିରି ଗୋଳେଇବା। ତାପରେ ଆମେ ପାଣି ବି ଦେବା, ଅଳ୍ପ ଅଳ୍ପ ପାଣି ଦେବା ଯେତିକି ଦରକାର ଆମକୁ। ଏ ମୋର ଭାଇର ସବୁ ଅର୍ଡ଼ର, ନାନୀ ଆଜି ଧବଳେଶ୍ୱରଙ୍କ ଓଷା ଆଉ ମାଲପୁଆ କର, ତାରି ଲାଗି କରୁଛି। ଆଉ ଟିକିଏ ପାଣି ଦେବା, ଆକୁ ପାଣି ଦେଇକିରି ଗୋଳେଇ ସାରିକିରି ଆମେ 10 ମିନିଟ୍ ରେଷ୍ଟ ଦେଇଦେବା। ଆମେ ଏଇ ଗିନାରେ ଅଟା ନେଇଥିଲେ, ଆମେ ସେ ଗିନାରେ 3/4 ଦେବା ଚିନି। ଚିନି ଏତିକି ଦେଉଛି ଶିରା ଲାଗି। ସେଇ ଗିନାରେ ଯେତିକି ଚିନି ଦେଇଥିଲେ ଆମେ ଗୋଟେ ଗିନା ପାଣି ଦେବା। ତାପରେ ଆମେ ଶିରା ପ୍ରସ୍ତୁତ କରିବା।
ଦେଖନ୍ତୁ, ଏବେ ଆମର ଗୋଟେ ତାର ଦରକାର ନାହିଁ, ଚିପଚିପା ପଣ ଆଇଲେ ଆମେ ତାକୁ ରଖିଦେବା। ସେଥିରେ ଆମେ ପକେଇଦେବା ଅଳେଇଚ ଗୁଣ୍ଡ। ଏବେ ଆମେ ୟାକୁ ରଖିଦେବା। ବେଶୀ ହିଟ୍ କରିବେନି କି ବେଶୀ ସ୍ଲୋ ଲୋ ବି କରିବେନି। ଏବେ ଆମର ତେଲ ହେଇଗଲା। ଦେଖନ୍ତୁ, ଆମର ମାଲପୁଆ କେମିତି ଫୁଲୁଛି। ଦେଖନ୍ତୁ କେମିତି ଫୁଲୁଛି ମାଲପୁଆ। ଏବେ ଆମେ ଆକୁ ଶିରାରେ ପକେଇଦେବା।
ମିଠା ଖାଇବି।
ଓ, ତୁ ଗୋଟେ ଖା, ଏଇ ଗୋଟିଏ ଖା।
ମୁଁ ଖାଇବି ଆଉ।
ହଁ, ତୁ ଗୋଟେ ଖା, ଯେତିକି ଖାଉଛୁ ଖା। ମୋ ବୋଉ ତା ଦେହକୁ ବହୁତ ସତର୍କ, ମନା କରୁଛି ଖାଇବନି ବୋଲି। ମୁଁ ତାକୁ ବାଧ୍ୟ କରିକିରି ଗୋଟିଏ ଦେଲି, ଗୋଟିଏ ଖା ବୋଲିକିରି। କହୁଛି ନା, ମୁଁ ଏତେ ଖାଇବିନି। ତଥାପି ତାକୁ ଗୋଟିଏ ଦେଇଛି ଖାଇବା ଲାଗି। ସେ ଖାଇଲେ ମୋତେ ସନ୍ତୁଷ୍ଟ ଲାଗିବ।
ଭଲ, ବଢ଼ିଆ ଲାଗୁଛି।
ଓ, ଖା।
ଚୋବା।
ଖା, କିଛି ହବନି, ଖା, ଡର ନା।
ଚୋବଉନା।
ଡର ନା, ଖା। ହୁଁ। ମୁଁ ଏ ଗୀତଟି ବୋଲୁଛି, ଅବଶ୍ୟ ମୁଁ ଲେଖିନି, କିନ୍ତୁ ମୁଁ ଏ ଗୀତଟି ବୋଲୁଛି। ମା ଠାରୁ ବଳି ଅଧିକ ନିଜର କେହି ନାହିଁ ମହୀତଳେ, ଅନ୍ତରୁ ତାହାର ମମତାର ଝର ଅବିରତେ ଆହା ଝରେ।
ଟିକେ, ଆଉ ଏତିକି। ସେତିକି ଖାଅ।
ମାର କୋଳଟି ସରଗଠୁ ବଡ଼, ସନ୍ତାନର ପ୍ରିୟ ସ୍ଥଳ। କୋଳେ ଥିଲେ ତାର ଆଉ ସବୁ ଛାର, କିଏ ସେ ମାର ତୁଲ? ମା ମା ଡାକ ସବୁଠୁ ନିଜର, ସତେ ଅବା ସୁଧା ଝରେ। ସେ ଡାକ ଯାହାର ଅଧରେ ବାଜିଛି, ସେହି ସୁଖୀ ଦୁନିଆରେ। ମା ମା ବୋଲି ଡାକିଦେଲେ ଥରେ, ପରାଣେ ଆନନ୍ଦ ଖେଳେ। ସେହି ସିନା ଏକା ହରେ ସବୁ ଦକା, ହୃଦୟ ସାହସ ଭରେ। ମା ଚାହେଁ ନାହିଁ ନିଜ ସୁଖ କେବେ, ସନ୍ତାନ ସୁଖରେ ସୁଖୀ, ସନ୍ତାନ ସୁଖରେ ସୁଖୀ, ନିଜେ ଦୁଃଖ ସହି ସନ୍ତାନ ଅଧରେ ନିଜ ହସ ଦିଏ ମାଖି।